ହେଲାନ 9:34। ଏଖେନ୍ ଆଇଲେ ବରକନ୍ୟା, ଏଦେ ଗାଡ଼ି ଦେଖିପାରୁଛନ୍, ବରକନ୍ୟାର ଗାଡ଼ି ଆସିଗଲା। ଚାଲ ଦେଖ। ଦେଖ, ବାସନ ଆସିଗଲା।
ଆରେ ନାଇଁ ପଡ଼େ ବର୍ଷା, ପାର ନାଇଁ ହୁଏ। ପୁରା ସିନାରୀ ଦେଖି ଲାଗି ବି ଅଛେ ଛତା।
ଏ, ଛତା କେଟକା ଆଟେ କରି ଟେକିଥା।
ଆ ଦେ, ଇଆଡ଼େ ଭିଡିଓ ଦେଖ।
ମେମୋରି ମୋର୍ ଦିଅର ତ କ୍ୟାମେରା ବାଲା ଡାକଲାନି ବୋଲେ ଆମେ ନିଜେ କରି ଦଉଛୁ।
ଦେଖ, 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 ଇଆଡ଼େ ଭିଡିଓ ମୁରୁଛେ ଦେଖ।
ତ ଜାନିଛେ, ତାର ଭିଡିଓ ଅଧା ପୋଷ୍ଟ ହେଇ ସାରିଲା।
ଆ ଦେ ଦାଦା, ଏ ଦାଦା, ଆ ଦେ।
ଏ ବିଷ୍ଣୁ, ଖୁସ୍ ତ?
ଆ ଦେ, ଇଆଡ଼େ ଯିବା ଦେଖ।
ସେ ଗାଡ଼ି ନୁ କହିଛେ, ତୋର ବହେନ କେ ଆନୁଛେ କହିଛେ ନା। ଦୁଇଟା ଏକା ଦିଶ ବୋଲଛେ।
ହଁ।
ଏଇ ଯେ। ଭାଲ ତାର ବନ କାଁ ଗୁଟେ ଗୁଟେ ରଖିବୁ କାଲେ ନେ।
NSK, SK, SK. NSK. NSK. SK, SK.
ନୂଆ ନୂଆ ତ ନେଇ ଯାଇତା। ଇ ବେଲା ଯାହା ମିଲୁଛେ ନେଇ ଯା।
ଏଇ ବେଲା ମିଲି ନାଇଁ ତ।
ନାଇଲେ ଦଦା ଗଲା ବହୁତ ଢୁକଲା ହେଲା, ଦଦାର ପକେଟ ନୁ ନି ବାହାରେ।
ବଢ଼ିଆ ଦିଶବା ନେ। କାଇଲେ ଆରୁ ଆସବୁ ହେନେ କିଛି।
ହଁ, ସ୍କୁଲ ଲାଗି ଯିବା।
କାଇଲେ, କାଇଲେ, କାଇଲେ।
ସ୍କୁଲ ଲାଗି ଯିବା। ଏକ୍ଜାମଟା ପାଖେ ପହଞ୍ଚିଲା ନ।
କେତେ ଟାଇମରେ ଆସୁଛୁ?
ତାହାକର କିଛି ଏନ୍ତା ଥିସି ଯେନ୍ଥିରେ କି ସେମାନେ ବରକନ୍ୟାକେ ଗାଡ଼ିରୁ ଉତରେଇ ସାରଲା ବାଦ ସିଧା ଘରେ ନେଇ ଢୁକାନ୍। ସେମାନେ ବାହାରେ ରଖବେ। ସେନେ ସମସ୍ତେ ଯେତେ ଆଇଥିବେ ଲୋକ୍ ଚାହା ପାଏନ୍ ପିଇବେ, ଚାହା ପାଏନ୍ ଯାହା ବି ତାଙ୍କର୍ ହେଲା ସୁବିଧା ସେଟା ଦେବେ ନେବେ, ସେମାନେ ପିଇ ପୁଆ ସାରବେ। ତାପରେ ଇଆଡ଼ୁ ଘର୍ ଆଡ଼ୁ ଯିବେ ଲୋକ୍ ନାଚି ନାଚିକିରି ଆଉ ତାହାକେ ଆନବେ, ଯେନେ କି ଗାଲସେକା ହେବା। ତ ଗାଲସେକା ଲାଗି ଇନେ ପୁରା ପ୍ରିପାରେସନ୍ ହେଇପାରିଛେ। ଦେଖୁଛନ୍ କି ନି, ସବୁ ଡଲା ପଲା ସବୁ ସେଟ୍ କରିକି ରଖା ହେଇଛେ। ତାପରେ ଆସବେ ହେଲେ ଇନେ ଗାଲସେକା ହେବା। ତ ଅଲରେଡ଼ି ସେମାନେ ପାଖେ ପହଞ୍ଚି ଗଲେନ। ଆଉ ହେଇଠାନେ ହିଁ ହେସି, ଟିକେ ଦୂରନୁ ଯାଇକିରି ରିସିଭ୍ କରିକି ଆନସନ୍ ତାହାକେ, ତାପରେ ଗାଲସେକା ହେସି। ତ ଏନେ ବରକନିଆକେ ବି ରେଡ଼ି କରିଦେଇଥିଲେ ନ, ବାକି ଇନେ ବଲ୍ ଗୁଟେ ଦବାର୍କେ ଭୁଲି ଯାଇଥିଲେ, ଯେନ୍ଥିର୍ ଲାଗି କି ଆମକେ ମୋବାଇଲର ଲାଇଟ୍ରେ ହିଁ କାମ ଚଲେଇକା ଯେ ପଡ଼ଲା। ହେନ୍ତା ତ ଦିଶୁଛେ ଲାଇଟ୍, ବାକି ଭିଡ଼ିଓ ଲାଗି ସେତେବେଲେ ହେତେ ଲାଇଟ୍ ନି ହଉଛେ, ନହେଲେ ତ ନର୍ମାଲି ଲାଇଟ୍ ଅଛେ ସେନେ। କିନ୍ତୁ ଭିଡ଼ିଓ ଲାଗି ହେତ୍କି ସଫିସିଏଣ୍ଟ ଲାଇଟ୍ ନେଇନ ଯେତ୍କି କି ହେବାର୍ କଥା। ତ ସେ ଅନୁସାରେ ମୁଇଁ ଆଡ଼ଜଷ୍ଟ କରିଛେଁ, ଆଉ ଆପଣମାନେ ବି ଟିକେ ଆଡ଼ଜଷ୍ଟ କରବେ। ତ ଏଠାନେ ପହଲା ତାର୍ କାକି ଗାଲ୍ ସେକୁଛନ୍, ତାର୍ ପରେ ଯାଇକରି ସମସ୍ତେ ସେକବେ ଗାଲ୍। ତ ଏନ୍ତା କିଛି ତାଙ୍କର୍ ଗାଲ୍ ସେକା। ଗାଲ୍ ସେକା ତ ପ୍ରାୟ ତ ସମାନ ହିଁ ଥିସି ଲେଖେ ଲାଗ୍ସି, ଟିକେ ଟିକେ ଖାଲି ଇଏ ଥିସି। ଆଉ ସମସ୍ତେ ହିଁ ହେନ୍ତା ଗାଲ୍ ସେକସନ୍, ଯେନ୍ତା କି ଆମର୍ ଆରିସା ପିଠା ଆଉ ପାନ୍ ପତର୍ ଆଉ ପଇସାରେ ସେକା ହେସି ଗାଲ୍। ଆଉ ଏନ୍ତା ମୁଡ଼େ ଦୀପ୍ ଧରିକିରି କରସନ୍। ଆଜକାଲ୍ ସମସ୍ତେ କରସନ୍, ହେଲେ ଇ ସବୁ ତ ହେତେ ମୁଡ଼େ ବୁହିକିରିଟା ସିଷ୍ଟମ୍ ହେତେ ବହୁତ କମ୍ ଥିଲା। ସମସ୍ତେ ହାତେ ଧରିକିରି ଜଣେ ଧରବା ଆଉ ସମସ୍ତେ ଗାଲ୍ ସେକବେ। ବାକି ଏଖେନ୍ ସେ ସିଷ୍ଟମ୍ ବି ସବୁଆଡ଼େ ଚଲିଗଲାନ ଯେ ମୁଡ଼େ ଧରିକିରି କରବେ। ପ୍ରାୟତଃ ମୁଇଁ ଇଟା ବାହ୍ମଣମାନଙ୍କର୍, ମାଲିମାନଙ୍କର୍ ଦେଖିଥିଲି ଏନ୍ତାଟା, ବାକି ଭୁଲିଆମାନଙ୍କର୍ ଦେଖିଥିଲି ଏନ୍ତା ମୁଡ଼େ ବୁହିକିରି ସବୁଆଡ଼େ କିନ୍ଦ୍ରାବାରଟା। ଆମର୍ ତେଲିମାନଙ୍କର୍ ଟିକେ କମ୍ ଦେଖିଥିଲି, କିନ୍ତୁ ଏଖେନ୍ ସେଟା ବି ତେଲିମାନଙ୍କର୍, ଏଖେନ୍ କିସାନମାନଙ୍କର୍ ତ ମୁଇଁ ବିଲକୁଲ ବି ବିହାଘର୍ ନେଇ ଦେଖିଥିଲି। ଜଷ୍ଟ ଯାଉଥିଲି ରିସେପସନ୍ ଦିନ କିଛି ସାଙ୍ଗସାଥିର ଥିବା ହେଲେ ଆଟେଣ୍ଡ କରିକି ଆସୁଥିଲି, ବଟ୍ ପହେଲା ଏଇଟା ଗୋଟେ ଗାଲସେକା ମୁଇଁ କିସାନମାନଙ୍କର ଦେଖିଲି। ତ I Hope ମତେ ଭଲ୍ ଲାଗଲା, ଆପଣମାନକେ ବି ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ତ ଏଠାନେ ଯେହେତୁ ମୁଇଁ ଫୁଲ୍ ଭିଡ଼ିଓ ବନେଇଥିଲି ଆଉ ସେଟା କଟି ଯାଇଛେ, ତ ମୁଇଁ ସେଟାକେ ଟ୍ରାଏ କଲି କିନ୍ତୁ ହେଇ ନି ପାରଲା। ଲଙ୍ଗ୍ କରବାର୍କେ ଚାହିଁଥିଲି, ବାକି ହେଇ ନି ପାରଲା। ତ ଯେତ୍କି ବି ହେଲା ଆପଣମାନେ ଆଡ଼ଜଷ୍ଟ କରବେ, କାଁ କର୍ମା।
କିନ୍ତୁ ଆପଣମାନକେ ଦେଖାବାର୍କେ ଚେଷ୍ଟା କରିଛେଁ ଯେ ମୁଇଁ ଯେନ୍ଟା ଦେଖିଛେଁ, ଫିଲ୍ କରିଛେଁ, ଆପଣମାନେ ବି ସେଟାକେ ଜାନୁ। ତ ମାନେ ସବୁ କଲଚର୍କେ ଆମକେ ଟିକେ ଜାନବାର୍ ଅଛି, ଯେହେତୁ ଆମର ଆଟମୋସ୍ଫିୟର ପାଖେ ଚାରିଆଡ଼େ ସେମାନେ ସମସ୍ତେ ଅଛୁଁ, ତ ସମସ୍ତଙ୍କର କଲଚର୍କେ ଟିକେ ନା ଟିକେ ତ ଆମେ ଜାନ୍ମା ନା। ଆମର୍ କଲଚର୍ ସେମାନେ ଜାନବେ, ସେମାନଙ୍କର କଲଚର୍ ଆମେ ଜାନ୍ମା। ସମସ୍ତେ ସମସ୍ତଙ୍କର ସାଙ୍ଗେ ଭାଇ ବିରାଦରୀ ହେଇକିରି ରହେମା, ତବେ ତ ଆମେ ସୋସାଇଟିରେ ରହୁଛୁଁ। ଆଉ ଯଦି ସୋସାଇଟିରେ ରହିକରି ଯଦି ଆମେ କାହାରିର୍ ବିଷୟରେ ଯଦି ନି ଜାନ୍ଲା, କେନ୍ସି କମ୍ୟୁନିଟି ବିଷୟରେ ବି କିଛି ବି ଟିକେ ହେଲେ ତ ଜାନବାର୍ କଥା, ଯେନେ କି ଆମେ ରହୁଛୁଁ, ତବ୍ ଯାଇକି ଆମେ ସେମାନଙ୍କର ସାଙ୍ଗେ ଭଲସେ ଅଛୁଁ। ଆଉ ନହେଲେ ଆମେ ତାଙ୍କ ବିଷୟରେ କିଛି ନି ଜାନି। ତ କିଛି କିଛି ତ ଚେଷ୍ଟା କର୍ମା। ମୁଇଁ ତ ନି ଜାନି, ବାକି ଯେନ୍ଟା ଏଖେନ୍ ଶିଖିଲି, ଦେଖିଲି, ତାଙ୍କର କିଛି ପ୍ରୋଗ୍ରାମ୍ ହେଲେ ମୁଇଁ ଯେତେବେଲେ ଯିସି ହେଲେ କିଛି କିଛି ଦେଖ୍ସି, ତ ସେଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଚେଷ୍ଟା କରିଛେଁ। ଆପଣମାନଙ୍କ ଭିତରେ କେହି ଏନ୍ତା କିଛି ବି ଗଲତ କମେଣ୍ଟ ନି କରବେ, ଯେନ୍ଟାକି ଗୋଟେ ଖୁସିର ମୁହୂର୍ତ୍ତକେ ବିଗିଡ଼େଇ ଦେବା। ତ ନିଶ୍ଚିତ ଭାବରେ ଗୋଟେ ଭଲ୍ ଶିକ୍ଷାଟେ ହାଏ, ସମସ୍ତେ ଜାନବାର୍ କଥା, ସମସ୍ତେ ଇଏ କରବାର୍ କଥା, କାହାର କେନ୍ଟା ହେ। ଆଉ କେ କାହାର କଲଚର୍ରେ ଯଦି କେନ୍ ଜିନିଷଟା ଭଲ୍ ଲାଗଲା କିନି, ଆମେ ବି ସେଟାକେ ଆକ୍ସେପ୍ଟ କର୍ମା, ଆମର୍ କଲଚର୍ଟାକେ ଆଉ ଜଣେ ଆକ୍ସେପ୍ଟ କର୍ମା। ହଁ, ତାର୍ ସାଙ୍ଗେ ଆମେ ମିଶେଇ ନି ପାରୁ, କିନ୍ତୁ ଏଡ଼୍ ତ କରିପାର୍ମା ନା। ମାନେ ପୁରା କଲଚର୍କେ ଫଲୋ ନି କଲେ ବି କାହାର କେନ୍ ଜିନିଷଟା ଯଦି ଭଲ୍ ଲାଗଲା, ତ ସେ ଜିନିଷଟା ଆମେ କେନ୍ସି ଜାଗାନେ କେନ୍ସି ଜାଗାନେ ଫଲୋ ବି କରିପାର୍ମା, କାହାକେ କାହାକେ ଯଦି ଭଲ୍ ଲାଗିଗଲା ବେଲେ। ତ ସେନ୍ତା ଲାଗ୍ସି, ମତେ ତ ସେନ୍ତା ଲାଗ୍ସି। ଆପଣମାନଙ୍କ ଚିନ୍ତାଧାରା କାଣା ହେସି ଯେ ଆପଣମାନେ କହିବେ। ଇନେ ଗାଲସେକା ସମସ୍ତେ ଗୁଟେ ଗୁଟେ ପରେ ଗୁଟେ ଗୁଟେ ଲୋକ୍ ତାଙ୍କର୍ କରୁଛନ୍। ଯେତ୍କି ଲୋକ୍ ଅଛନ୍ ତାଙ୍କର୍ ଗାଲ ସେକବାର୍ ଯେତେ, ପିଲାର କାକି, ତାର୍ ମା, ତାର୍ ବୋହୂମାନେ, ତାର୍ ମାଉସୀ, ସମସ୍ତେ ଏଇଟା ଗାଲ ସେକୁଛନ୍। ତ ଏଠାନେ ସମସ୍ତଙ୍କେ କରୁଛନ୍। ମୁଇଁ ଟିକେ ସ୍ପିଡ଼ କରିଦେଲି, ଫରୱାର୍ଡ଼ କରିଦେଲି, କାହିଁକି ଏଇଟା ଆପଣମାନେ କେତେ ଦେଖିବେ, କିନ୍ତୁ ସମସ୍ତେ ସେକୁଛନ୍, ଏଇଟା ଆପଣମାନେ ଦେଖୁନ୍। ଆଉ ମୋତେ ଏଇ ଜିନିଷଟା ସମସ୍ତଙ୍କୁ, ମୋତେ ବୋଲିନି, ସମସ୍ତଙ୍କୁ ଗୋଟେ ଭଲ୍ ଲାଗ୍ସି ଯେତେବେଲେ ନୁଆଁକନିଆଁ ଗୋଟେ ଆଏସି କିନି। ଆମେ ଗାଁ ମାନକେ ବି ଯେତେବେଲେ ଥିସୁଁ, କାହାର ଘରେ ବହଟା ଆଏସି ବେଲେ ଗାଲ ସେକା ଦେଖ୍ବାର୍ ଲାଗି ପହିଲା ବତକିଥିସୁଁ। ସକାଲୁ ଉଠିଥିମୁ, ଜୁଗିଥିମୁ ଯେ କାହାର ଗାଲ ସେକା ହେବା ହେଲେ ଆମେ ଦେଖିକି ଆଜି ଯିମୁ କହିକି। କେତେ ଦୂରେ ବି ଥାଉ, ମାନେ ନିଜର ପଡ଼ାରେ ଥିବା ହେଲେ କହୁଁ ତ, ହେଟା ଗୋଟେ ମାନେ ବଡ଼ା ଖୁସି ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ କହିବେ। ଆପଣମାନଙ୍କର ଭିତରେ କିଏ କିଏ ହେନ୍ତା କରିଛନ୍ କେ? ମୁଇଁ ତ ମୋର୍ ଛୋଟ୍ ବେଲେ ବହୁତ ସାରା ଅନୁଭୂତି ଥିଲା ସେନ୍ତା। କାହାର ବିହାଘର ହେଲେ ମାନେ ଗାଲ ସେକାଟା ସଭେ ଦେଖମୁ, ପଡ଼ା ଗୁଟା ସମସ୍ତେ ଯିମୁ। ଆଉ ଆମର୍ ପଡ଼ାରେ ତ ଆପଣମାନେ ଦେଖିଛନ୍ ଯେ କେତେ ବଢ଼ିଆ ମିକ୍ସିଂ ନେଚର୍। ତ ସମସ୍ତେ କରସୁଁ, ଯେନ୍ତାକି ଏଖେନ୍ ବିହା ହେଲା ପରେ ବି ଝିମାନକେ ବି ସମସ୍ତେ ଡାକସୁଁ ଯେ ବିହାଘରେ ଆସ, ଆଟେଣ୍ଡ ହୁଅ କହିକିରି ହେନ୍ତା। ତ ଏଇନେ ବି ଏଇଟା ପିଲାର ମା, ତାର୍ ମା ତ ନି ପାରେ କହୁଥିଲେ, ତ ଆମେ ଜବରଦସ୍ତି କଲୁ ଯେ ମାଇଁ ଯାଅ ଆଉ ଗାଲସେକା ଟିକେ କର ତମର ପୁଅ ବହର କହିଲେ। ମୁଇଁ ଫେର୍ ଜବରଦସ୍ତି କଲି ଆଉ ଏଇଟା କରୁଛୁ ତାଙ୍କର। ତ ସେ ମୁଡ଼େ ନି, ଆକ୍ଚୁଆଲି ସେ ଗୁଡ଼େ ହିଁ ନି ପାରନ୍ ବେଲେ ମୁଡ଼େ ଦଉଥିଲେ, ତ ମୁଇଁ ମନା କରିଦେଲି ଯେ ମୁଡ଼େ ନି କର ଆଉ ହାତେ ଧରିଦିଅ ଦୀପଟା କହିକିରି। ଯେହେତୁ ଗୋଟେ ମା'ଟେ 9 ମାସ ଧରିକିରି ଛୁଆ ଗୁଟେକେ ଜନମ କରିଛେ, ଇଏ କରିଛେ, ଯଦି ସେ ସକ୍ଷମ ଅଛେ ବେଲେ ତ ସେ କରବାର୍ କଥା। ତାର୍ ପୁଅ ଝିର ବିହା ବରୁ ଯାହା ବି ପ୍ରୋଗ୍ରାମ୍ ହଉ କି ହସ୍ ଖୁସି ଯାହା ବି ହଉ, ସେଥିରେ ସାମିଲ ହେବାର୍ କଥା ବୋଲିକିରି ମୁଇଁ ଭାବସି। ଆପଣମାନେ କେତେ ଦୂର ସେଥିରେ ସପୋର୍ଟ କରସନ୍ ଯେ ସେଟା ଟିକେ କହିବେ। କାଏଁଯେ କି ମତେ ଲାଗ୍ସି ଯେ ମା ବାପା ସବୁ ଛୁଆମାନଙ୍କର ଖୁସିରେ ସାମିଲ ହେବାର୍ କଥା, ସେ ବିହା ହଉ, ବରୁ ହଉ, ଯାହା ବି ହଉ। ଏଠାନେ ଡାନ୍ସ ହଉଛେ, ଦେଖିପାରୁଛନ୍ ଡାନ୍ସ। ଇରା ଟାକିଛନ୍ କେତେବେଲେ କନିଆ ଢୁକେ ସାରିଲେ ଡାନ୍ସ କର୍ମୁ କହିକିରି, ଦେଖୁଛ। ତାପରେ ଏଠାନେ ହେଇଗଲା welcome ଲାଗି ପ୍ରସ୍ତୁତି ଚାଲିଛେ। ତ ଏଠାନେ ନୂଆ ଭଏସନ୍ ଆସିଗଲେ। ଯେହେତୁ ଇନେ ମ୍ୟୁଜିକ୍ ବାଜୁଛେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଭଏସ୍ ଓଭର୍ ଦେବାର୍କେ ବାଧ୍ୟ ହଉଛେ, ନହେଲେ ତ ନେଇ ଦେତି। ତ ଏଠାନେ ମାଇନ ଆନୁଛନ୍ ଘର ଭିତରକେ ଢୁକେଇକରି, ଦିହି ଦେଇରେନ୍ ଯେଠାନେ ଏଇଟା ଆନୁଛନ୍ ତାର୍ ମା ଆଉ ତାର୍ କାକି କରି। ତ ଭଏସନ୍ର ଏଠାନେ ଗୃହ ପ୍ରବେଶ ହଉଛେ। ତ କିଛି ଅଲଗା ହେସି, ତ ଭଲ୍ ଲାଗଲା ଦେଖିକରି ଆଉ ବହୁତ ଖୁସି ଲାଗୁଥିଲା। ମାନେ ସବୁ ହେନ୍ତା ତ କିଛି ପ୍ରୋଗ୍ରାମରେ ଏଥର ତାଙ୍କର ଆଟେଣ୍ଡ ନି ରହି, ବାକି ଇ ଗୋଟେ ପ୍ରୋଗ୍ରାମରେ ଆଟେଣ୍ଡ ରହିଲି, ଯେନ୍ଟାକି ବହୁତ ଖୁସି ଲାଗିଲା। ଆଉ ନହେଲେ ଆଟେଣ୍ଡ ନେଇ ରହିଥିଲେ କାଲ୍କେ ସକାଲେ ବି କହିଥିତେ ନା ଯେ ତମେ ଆଟେଣ୍ଡ ନେଇ ରହ। ସବୁବେଳେ କହେସନ୍ ଯେ ଆମେ ଡାକସୁଁ କିନ୍ତୁ ତମେ ନି ଆସ କହିକିରି କହେସନ୍। ତ ସେଥିର୍ଲାଗି ଗୋଟେ ଦୁଃଖ ଲାଗ୍ସି, କିନ୍ତୁ ଆଜ୍ ବହୁତ ଖୁସି ଲାଗଲା ଯେ ତାଙ୍କର ପ୍ରୋଗ୍ରାମ ଗୁଟେରେ ଆଟେଣ୍ଡ ରହିଲି କହିକିରି। ଏନ୍ତା ତ ପ୍ରାୟ ଆରଥର ବିହା ଗୁଟେରେ ବି ମୁଇଁ ଆଟେଣ୍ଡ ରହି ନି ପାରିଥିଲି, ତ ଦୁଃଖ ଲାଗୁଥିଲା, କିନ୍ତୁ ଏଥର ସେଇଟା କମ୍ପ୍ଲିଟ୍ ହେଇଗଲା ଯେ ମାନେ ଯାହା ହଉ ଆଟେଣ୍ଡ ରହିଲି କହିକିରି। ତ ଏଠାନେ ତାଙ୍କେ ନଉଛନ୍ ରନ୍ଧା ଘରକେ, ଯେନ୍ଟାକି ରନ୍ଧା ଘରେ ପୂଜା ପାଠ ହେସି କିନି, ସେଥିଲାଗି ବହକେ ପିତୃ ସାଙ୍ଗେ ମିଶାବାର୍ ଲାଗି ନିଆଯିସି।